ଏଥର ରାଜ୍ୟରେ ବିଜେପି ସରକାର ଗଠନ କରିବ। ଏପ୍ରିଲ 23ରେ ହୋଇଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା ରାଜ୍ୟରେ ବିଜେପିକୁ ବହୁମତ ମିଳିସାରିଛି। ଚତୁର୍ଥ ପର୍ଯ୍ୟାୟ ପରେ 3/4 ଆସନରେ ଦଳ ବିଜୟ ହେବ ବୋଲି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି। ସେପରି ଲୋକସଭାର ସମସ୍ତ 21 ଆସନକୁ ବିଜେପି ଅକ୍ତିଆର କରିବ ବୋଲି ଅରୁଣ କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଅରୁଣ। ନବୀନ ମିଛର ସାହାରା ନେଉଛନ୍ତି, ବାହୁବଳ ଓ ପ୍ରଶାସନିକ କଳକୁ ବ୍ୟବହାର କରି ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛନ୍ତି, ହେଲେ ତାହା ସମ୍ଭବ ହେଉନାହିଁ। ଆଉ ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ସେମାନଙ୍କୁ ବିଜେପି ସରକାର ଜେଲ୍ ପଠାଇବ ବୋଲି ଅରୁଣ କହିଛନ୍ତି। ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ମାରାଥନ ପ୍ରଚାର କରୁଥିବା ବେଳେ ଜିଲ୍ଲା ବିଜେଡି ଉପସଭାପତି ଦଳ ଛାଡ଼ି ବିଜେପିରେ ସାମିଲ ହେବା ନବୀନଙ୍କ ଲୋକପ୍ରିୟତା ହ୍ରାସ ପାଉଥିବା ସୂଚାଉଛି। ଭୁବନେଶ୍ୱରରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିର ଜିଲ୍ଲା ଉପସଭାପତି ଈଶାନ ମିଶ୍ର ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି।
मुख्यमंत्री नवीन पटनायक जी का रोड शो हो रहा है और उसी रोड शो के समय जो रायरंगपुर के बीजेडी के प्रमुख कार्यकर्ता, मयूरभंज के कार्यकर्ता और बीजेडी के जिला उपाध्यक्ष, district vice president Ishan Kumar Mishra के नेतृत्व में लोग भारतीय जनता पार्टी को आज ज्वाइन कर रहे हैं। इस बात को दर्शाता है कि नवीन सरकार जाने वाली है, वह अपना अस्तित्व बहुमत खो चुकी है। 3/4, 3/4 मेजॉरिटी के साथ बीजेपी सरकार मई में यहाँ पे बनना है। लोकसभा की हम सभी सीटें जीतने जा रहे हैं, सबकी सभी सीटें हम जीतने जा रहे हैं और विधानसभा में 3/4 के साथ हम सरकार बना रहे हैं।